Smita Das.
Okay, ଆପଣ ଯୋଉ ଅର୍ଗାନାଇଜଟା କରୁଛନ୍ତି ବାଲିଯାତ୍ରାରେ, ତ କେମିତି କ'ଣ କଲେ ଆଉ କୋଉଠୁ ଆସିଲା ଆପଣଙ୍କ ଭିତରେ କ୍ରିଏଟିଭିଟିଟା? ମାନେ ଇଣ୍ଟରନ୍ୟାସନାଲ ଗେମ୍ସ ହେଲା, ଚାଇନିଜ ଗେମ୍ସ ହେଲା, ଯୋଉଟା ଲୋକମାନେ ମୁଭିଜରେ ଦେଖିବାକୁ ପାଉଛନ୍ତି, ସେଟା ଆଜି ରିଏଲରେ ସେମାନେ ଏଇଠି ଦେଖିବାକୁ ପାଉଛନ୍ତି। ତ
It's a great opportunity first. ତାପରେ ବୈଶାଖୀ ମେଳା is first time for us. One year ହେଇଗଲା ଗେମ୍ ପ୍ୟାରାଡାଇଜ୍କୁ, କିନ୍ତୁ ଆମେ ଅନ୍ ଫ୍ଲୋର୍ ଆସିନଥିଲୁ, କିନ୍ତୁ ବର୍ଥଡେ ଇଏ ସବୁରେ ଯାଉଥିଲା। And we thought କି this will be a great opportunity. ଟିକେ କ୍ଲିନ୍ ରହିଲା ଆଟମୋସ୍ଫିୟର, ଟିକେ ଚାଇନିଜ୍ ଗେମ୍ ଅଛି, ଟିକେ ଗୋଟେ ସଫିଷ୍ଟିକେଟେଡ୍ ଗେମ୍ସ, ତ ମୁଁ ସେଥିପାଇଁ ଟିକେ ସଫିଷ୍ଟିକେଟେଡ୍ ଆଟମୋସ୍ଫିୟରରେ ତାକୁ ପକେଇଲି। ସବୁ everything is ₹50. You do anything is ₹50.
ତ ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକର ସ୍ପେଶାଲି ପଡ଼ିଛି ବୈଶାଖୀ ମେଳା। ଆଉ ମେଳାରେ କିଛି ଜିନିଷ ନୂଆ ବି ଅଛି, ଯେମିତି ଏଠି ପଡ଼ିଛି ଚାଇନିଜ ଗେମ୍ସ, ଯୋଉଟା ଆପଣ ଫରେନ୍ କଣ୍ଟ୍ରିଜରେ ବହୁତ ସାରା ଦେଖିବାକୁ ପାଇଥିବେ, ଡ୍ରାମାରେ ହଉ, ଚାଇନିଜ ଡ୍ରାମା ହେଲା କି ମୁଭିଜରେ ଆପଣ ଦେଖିବାକୁ ପାଇଥିବେ, ସେଇ ସବୁ ଗେମ୍ସ ଏଇଠି ପଡ଼ିଛି ବାଲିଯାତ୍ରା ପଡ଼ିଆରେ ଏବଂ ବହୁତ ଲୋକ ଆସୁଛନ୍ତି। କେମିତି କ'ଣ ଏନ୍ଜୟ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି ପୁରା ଭ୍ୟୁ ଆଉ କ'ଣ ରହିଛି ଆଉ କୋଉ କୋଉ ଗେମ୍ସ ବି ମଧ୍ୟ ରହିଛି, ସେଇ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଜଣେଇବି। ଏବଂ ଚାଲନ୍ତୁ ଏନ୍ଜୟ କରିବା। Let's go.
ଆଉ ଯଦି ଜିତି ପାରିଲେନି, ଆମେ ଆଉ ଥରେ ଚାନ୍ସ ଦେବୁ ସେଇ ₹50, you not pay. ସେଇ ତାଦେଇ ଆଉ ଥରେ ଆମେ କଏନ୍ ପକେଇବୁ। ଆଉ ସେ ବୁଲରେ ପଡ଼ିନାହାନ୍ତି ପର୍ଯ୍ୟନ୍ତ ଚଲେଇଥିବେ।
ସେଇଟା ଟିକେ ବହୁତ ଟଫ୍ ଅଛି।
ଇଭେନ୍ ସ୍ତ୍ରୀ ଲୋକମାନେ ୱେୟାରିଂ sari also, they are going for bull ride. That is the great thing. Girls, ladies, ଯୋଉମାନେ କ୍ଲୋଜ ଆଟମୋସ୍ଫିୟର ଥିଲେ, they are enjoying. That is what I wanted.
ମାନେ ଲୋକମାନଙ୍କର ବି ଭ୍ୟୁଜ ରହୁଛି ଯେ ସେଇଟା ପ୍ଲେସଟା ଛାଡ଼ିକି ଆପଣ ମାନେ ଆଉ କୁଆଡ଼େ ଯିବାକୁ ପ୍ରେଫର କରୁନାହାନ୍ତି। ତ ଏଇଟା ମୋଷ୍ଟ ଆଟ୍ରାକ୍ସନ ହେଇଯାଇଛି।
Most attractive.
ତ ଆପଣଙ୍କୁ କେମିତି ଲାଗୁଛି ଯେ
ରାଇଟ୍, ମତେ ବହୁତ ବଢିଆ ଲାଗୁଛି। Everyone is looking at it. ସେମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ଅଛି, ଟ୍ରାଏ ମାରିବାକୁ ଚାହୁଁଛନ୍ତି, ଟିକେ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ଡରୁଛନ୍ତି ମୁଁ ପଡ଼ିଯିବି କାଳେ, କିନ୍ତୁ ତବେ ବି ଚଢୁଛନ୍ତି, ପଡ଼ିଲେ ହେଇଯିବ।
ଆଉ ଯୋଉ ଗେମ୍ସ ରଖିଛନ୍ତି, ଭିଆର ଗେମ୍ ହେଲା, ଯୋଉ ଅଲଗା ଗେମ୍ସ ହେଲା, ତା ବିଷୟରେ ଆପଣ କଣ?
ଏଇଟା ସବୁ ଚାଇନିଜ ଗେମ୍। ଏଇଟା ଛୋଟ ପିଲାଙ୍କର ଗେମ୍, ବଡ଼ ପିଲା ବି ଖେଳି ପାରୁଛନ୍ତି। ଡିଜିଟାଲ କାର୍ ଅଛି, ଡିଜିଟାଲ ବାଇକ୍ସ ଅଛି, ଆପଣଙ୍କର ଭ୍ୟାଲେଣ୍ଟାଇନ୍ ଅଛି, ଆଉ ସବୁଠୁ ହେଲା କିଙ୍ଗ ଅଫ୍ ହ୍ୟାମର। ଏଇଟା ବଡ଼ ପିଲା ଖେଳୁଛନ୍ତି। ମାନେ ଯିଏ ଯେତିକି ଖେଳି ପାରିଲା ତାର ବି ଅଛି। Everyone is enjoying over there.
Okay, ଆପଣଙ୍କର ମାନେ ମ୍ୟାକ୍ସିମମ୍ ଟା 1000 ଅଛି
ତାକୁ ସରପ୍ରାଇଜ।
ମାନେ ଆପଣ ଲୋକମାନଙ୍କୁ ଏନକରେଜ ବି କରୁଛନ୍ତି।
ଆମେ ତ କହୁଛୁ, ଆପଣ ଖାଇ ପିଇକି, ପାଣି ପିଇକି ମାରନ୍ତୁ, ଯେତେ ଦମ ଅଛି ମାରନ୍ତୁ।
ବହୁତ ବଢିଆ ଏକ୍ସପିରିଏନ୍ସ ଅଛି। ଆଣ୍ଡ ସ୍ପେଶାଲି ଏଇ ଯୋଉ ଗେମ୍ଟା, ଏହାର ବହୁତ ବଢିଆ ଏକ୍ସପିରିଏନ୍ସ ରହିଲା। ହଁ, ସେଟା ଟିକେ ମାନେ ଅଛି ହାର୍ଡ ଟିକେ, ବଟ୍ ଏକ୍ସପିରିଏନ୍ସ ବହୁତ ବଢିଆ ରହିଲା। ପ୍ଲସ୍ ସେ ଯୋଉ ଟେଡି ବାଲା ଗେମ୍ଟା ଜିତିଗଲି, ଗୋଟେ ଲକ୍ରେ ଥିଲା। ଆଣ୍ଡ ଲାଇକ୍ ଏଇ ଗେମ୍ଟା ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଓଡ଼ିଶାରେ ଦେଖିଲି। ବହୁତ ଭଲ ଏକ୍ସପିରିଏନ୍ସ।
ମାନେ ଅଲଗା, ମାନେ ତମେ ଏକ୍ସପ୍ଲୋର ଅନୁସାରେ ବହୁତ ବଢିଆ ଥିଲା ଆଉ ପ୍ରାଇସିଂ ମାନେ ନେଇକିନା ବି ବହୁତ ଭଲ।
ହଁ, ପ୍ରାଇସିଂ ବହୁତ ହି ଭଲ ଅଛି। ₹50 ବହୁତ ଆଫୋର୍ଡେବଲ ପ୍ରାଇସ୍ ଅଛି। ଆଣ୍ଡ ଲାଇକ୍ ମାନେ ସବୁ ଇଏରୁ ଦେଖିଲେ ବେଟର ଅଛି ସବୁ ଇଏରୁ।
ଓକେ, ତମେ କଣ କଣ ମାନେ ଏକ୍ସପ୍ଲୋର କଲ ଏଠି?
ଏକ୍ସପ୍ଲୋର ମୁଁ ତ ଡାଇରେକ୍ଟ ଅଛି, ସେତେବେଳେ ଗୋଟେ ଜାଗାରେ ଅଛି, ଏଇଠୁ ଯିବାକୁ ଆଉ ଇଚ୍ଛା ହିଁ ହଉନି ମତେ।
ମାନେ ଏତେ ଭଲ ଲାଗୁଛି।
5-6 ଟାଇମ୍ ସେଟା ଖେଳି ସାରିଲିଣି ମୁଁ।
ଓକେ, ମାନେ ଗେମ୍ ସରୁନି, କିନ୍ତୁ ଆହୁରି ଏକ୍ସପେକ୍ଟେସନ କରୁଛନ୍ତି ଆମେ ଆଉ ଟିକେ ଖେଳିବୁ।
ଆହୁରି ଦିଟା ଟିକେଟ୍ ପଡିଛି ପାଖରେ।
ଓକେ, ତ ତମ ଯଦି ଏମିତିକା ଆହୁରି ଗେମ୍ସ ଯଦି ଆସିବ, ଚାଇନିଜ ହେଲା କି ଅଲଗା ଇଣ୍ଟରନ୍ୟାସନାଲ ଗେମ୍ସ ଆସିଲା, ଏମିତି ଯୋଉଟା ପଡ଼ିଲେ ତୁମେ ଆହୁରି ଯାଇକି ଏକ୍ସପ୍ଲୋର କରିପାରିବ?
ବହୁତ ଭଲ ହବ। ଏ ଦୋଳିଠୁ ତ ବେଟର ଅଛି ଏଟା। ଲାଇକ୍ ଛଅଟା ରାଉଣ୍ଡ ପାଇଁ ₹80 ନଉଛନ୍ତି, ଇଏ ତ ଗେଲେ କିଛି ବେନିଫିଟ୍ସ ଅଛି ୟା ଦେହରେ। ଭଲ ଲାଗୁଛି ୟା ଦେହରେ ଖେଳିବା ପାଇଁ।
ଓକେ, ତ ହାର୍ମର ଗେମ୍ ଖେଳିକିନା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ହାତ ଟିକେ ପେନ୍ ହେଲା ଜୋରେ ମାରିଲା ବେଳକୁ, ଭଲ ଥିଲା।
ମାନେ ହାର୍ମରଟା ହାର୍ଡ ଅଛି।
ହାର୍ମରଟା ହାର୍ଡ ଅଛି।
ଅଲଗା ଗେମ୍ସ।
ମୁଁ ଫାଇନାଲି ଗେମ୍ ତ ଖେଳି ଦେଇଛି ଆଉ ଏନ୍ଜୟ ବି କଲି। ଆପଣମାନଙ୍କୁ ପୁରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଉ ଏଇଟା ମୁଁ ଆଜି ଫାଇନାଲି ଜିତିଗଲି। ଆମ ସାଙ୍ଗରେ ରିଅଲ ଟେଡି ବି ଅଛନ୍ତି ଆଉ ବହୁତ ବଢିଆ ସେ ଡେକୋରେଟ୍ ହେଇଛନ୍ତି। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଯଦି ମାନେ ମୁଁ ଆପଣଙ୍କୁ ତ ଭିଡ଼ିଓର ପୁରା ଭ୍ୟୁଜ୍ ଦେଖେଇବି, ଫିର୍ ବି ଆପଣ ନିଜେ ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। କେମିତି କଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେପର୍ଯ୍ୟନ୍ତ ରହିଲି, ନମସ୍କାର। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ।